ନେଗେଟିଭ କ୍ୟାରେକ୍ଟର ଅଲଗା ଚାର୍ମ ଅଛି, ସେଇଟା ସମସ୍ତେ ବୁଝିପାରିବେନି। ଆପଣଙ୍କୁ ଆକ୍ଟିଂ କରିବା ପାଇଁ ଯଦି ଗୋଟେ ଅପରଚ୍ୟୁନିଟି ଦରକାର ଆଉ ଆପଣ ଖେଳିବା ପାଇଁ ଗୋଟେ ଅଭିନୟରେ, ଆମେ ଅଭିନୟରେ ବି ଆମେ ଖେଳୁ, ତ ଯଦି ସେଇଟା ଦରକାର ନା, ତାହେଲେ ମୁଁ କହିବି କି ନେଗେଟିଭ କ୍ୟାରେକ୍ଟରରେ ଆପଣ ବେଶୀ ଜିନିଷ ଗୋଟେ ୟୁଜ୍ କରିପାରିବେ। ସେ ଲୁକ୍ସରେ ହଉ, ଲୁକ୍ସରେ ଆପଣ ସବୁବେଳେ ଭେରାଇଟି ଭେରାଇଟି ନିଜର ଗ୍ଲାମର ଦେଖିବା ପାଇଁ ଆପଣ ଡେଲି ଡେଲି ନୂଆ ନୂଆ ମେକଅପ୍ ନେଇପାରିବେ। ଆକ୍ଟିଂରେ ବି ସେମିତି ଭେରାଇଟି ଭେରାଇଟି ମଡୁଲେସନ୍ ଦେଇକି ଡାଇଲଗ୍ରେ ହଉ, ବଡି ଲାଙ୍ଗୁଏଜରେ ହଉ, ଏସବୁ ଜିନିଷରେ ଖେଳିପାରିବେ। ଯେଉଁଠି ପଜିଟିଭ କ୍ୟାରେକ୍ଟର କେବେ ବି ନଥାଏ, ସିଏ ମୋତେ ଲାଗେ ଦୁଃଖୀ ରଖି ଆତ୍ମା ଆସିଲେ ସକାଳୁ ରାତି ଯାଏଁ କାନ୍ଦିବେ। ମୁଁ ଯାହା କରିଛି, ମୁଁ ବହୁତ ସାରା ପଜିଟିଭ କ୍ୟାରେକ୍ଟର କରିଛି ସିରିଏଲରେ। ସକାଳୁ ଦିନ ଆରମ୍ଭ ହେବ କାନ୍ଦି କାନ୍ଦି ରାତି ପର୍ଯ୍ୟନ୍ତ। ଘରୁ ଗଲାବେଳକୁ ମୋ ମମି ମୋତେ ପଚାରନ୍ତି, ମନ ଭଲ ନାହିଁ କି, କାହିଁ କାନ୍ଦୁଛୁ? ବଟ୍ ସମସ୍ତଙ୍କୁ ଏଇଟା ପରେ ବୁଝିବା ପାଇଁ ପଡ଼ିଲା କି, ଆଉ ସେମାନେ ବୁଝିଲେ କି ନା ନା, ମୋ ଛୁଆଟା ସକାଳେ ଯାଉଛି କେବଳ କାନ୍ଦିବା ପାଇଁ। ହଁ, ବହୁତ ଗାଳି, ଆଉ ଏତେ ଗାଳି ଖାଇଲି ଯେ 2-3 ଦିନ ପରେ ମୋ ମୁଡ୍ ଅଫ୍ ହେଇଗଲା। ମୋର ମନେ ଅଛି, ମୁଁ ଭୁବନେଶ୍ୱରରେ ଯେଉଁ ଜାଗାରେ ରହୁଛି, ମୁଁ ସେଠି ସକାଳୁ ସକାଳୁ ବାହାରିଥିଲି ଭେଜିଟେବଲ୍ସ ଆଣ୍ଡ ମାଛ ଫାଛ ଏସବୁ ଜିନିଷ ଆଣିବା ପାଇଁ। ତ ମୁଁ ଏକୁଟିଆ ହିଁ ଯାଇଥିଲି। ତ ମୁଁ ବାହାରେ ଥିଲି ଆଣ୍ଡ ମାର୍କେଟରେ ସେ ଜଣେ ମାଉସୀ ଦେଖାହେଲେ, ଆଉ ସେ ମୋତେ, ମୁଁ ଯେହେତୁ ସିନ୍ଦୁର ଅଧିକାରର କାମ୍ୟା କ୍ୟାରେକ୍ଟରଟା କରୁଥିଲି, ତ ସେ ମୋତେ ଶୋଧିବା ଷ୍ଟାର୍ଟ କଲେ। ସେ ମୋତେ ଦେଖୁ ଦେଖୁ ଶୋଧିବା ଷ୍ଟାର୍ଟ କଲେ ଯେ ତାଙ୍କ ମନ ଇଚ୍ଛା। ସେ ମୋତେ ସେଠି ମାନେ ଅଭିଶାପ ବି ଦେଇଦେଲେ, ତୁ ମରିଯା, ତୁ ମରିଗଲେ ଯାଇ ସବୁ ଶାନ୍ତି ହେବ, ନିଜ ସ୍ୱାମୀକୁ ଛାଡ଼ିଦେଲେ ତୁ ତା ସ୍ୱାମୀ ଉପରେ ନଜର ପକଉଛୁ, ତୁ ନାରୀ ଜାତି ପାଇଁ କଳଙ୍କ। ଗୋଟେ ମୁଁ ବୋଧେ 2 ମିନିଟ୍ ଖଣ୍ଡେ ନନଷ୍ଟପ୍ ଶୋଧା ଖାଇଛି। ମୋ ମୁଡ୍ ସେଇଠି ଅଫ୍ ହେଇଗଲା। ମୁଁ ଆସି ମୋ ମମି ପାଖରେ ସେୟାର କଲି, ମୁଁ କହିଲି, ମମି, ମୁଁ ମରିଯିବି ପଛେ ଆଉ ନେଗେଟିଭ କ୍ୟାରେକ୍ଟର କରିବିନି। ଯଦି ଏଇଭଳିଆ ଦିନକୁ 10ଟା ଖଣ୍ଡେ ଗାଳି ଖାଇବି, ମୋତେ ଆଉ ଭଗବାନ ବ୍ଲେସିଂ କ'ଣ ଦେବେ? ବ୍ଲେସିଂ ବଦଳରେ ଏଇଗୁଡ଼ାକ ହିଁ ମିଳିବ। ବଟ୍ ମୋ ମମିଙ୍କର, ଯେହେତୁ ମୁଁ ମୋ ମମିଙ୍କର ଡିସିସନକୁ ବହୁତ ରେସ୍ପେକ୍ଟ ଦିଏ, ସବୁ ସିଚୁଏସନ୍ ଅନୁସାରେ ମୋତେ ବହୁତ ହେଲ୍ପ କରନ୍ତି। ତ ମମିଙ୍କ କହିବା ଅନୁସାରେ, ମମି ଆଣ୍ଡ ମୋର ହଜବେଣ୍ଡ, ଆମେ ଏଇ ଦୁଇ ଜଣ ମଣିଷ ମୋତେ ବହୁତ ଭଲ ଭଲ ଜ୍ଞାନ ଦିଅନ୍ତି। ଏଇ ଦୁଇ ଜଣ ହିଁ ମୋତେ କହିଲେ କି ଯଦି ନେଗେଟିଭ କ୍ୟାରେକ୍ଟର କରୁଛୁ ଆଉ ନେଗେଟିଭ କ୍ୟାରେକ୍ଟର ଲୋକ ତୋତେ ଶୋଧୁନାହାନ୍ତି, ଲୋକ ଗାଳି ଦେଉନାହାନ୍ତି, ଲୋକ ତୋତେ ମନ ଇଚ୍ଛା ଯାହାପାତା କମେଣ୍ଟ ଦେଉନାହାନ୍ତି, ତାହେଲେ ତ ଅଭିନୟଟା ବୋଧେ ସେତିକି ତାଙ୍କ ପାଖକୁ ପହଞ୍ଚିନି। ପଜିଟିଭ କ୍ୟାରେକ୍ଟରରେ ଯଦି ଜଣଙ୍କ କାନ୍ଦ ଦେଖିକି ଜଣେ କାନ୍ଦି ଦେଉଛି, ସେମିତି ତମମାନଙ୍କ ନେଗେଟିଭ ଅଭିନୟ ଦେଖିକି ଜଣେ ରାଗିବା ଦରକାର। ଯଦି ସେ ରାଗୁନାହିଁ, ତାହେଲେ ତମ ଅଭିନୟ ସେତିକି ଦମଦାର ନାହିଁ। ତ ତୁ ଖୁସି, ତ ଅଭିନୟ ତାଙ୍କ ପାଖରେ ପହଞ୍ଚିଛି, ତୁ ସେତିକି ଖୁସି, ଏଇଟା ଗୋଟେ ବ୍ଲେସିଂ। ଆଉ ତ କିଛି ସମୟ ପାଇଁ ମୋତେ ବି ସେମିତି ଫିଲ୍ ହେଲା ଯେ ବୋଧେ ଏଇଟା ମୋ ମମି ଯେଉଁଟା କହୁଛନ୍ତି ଠିକ୍, ମୋ ହଜବେଣ୍ଡ ବି ଯେଉଁଟା କହୁଛନ୍ତି ଠିକ୍। ଆଣ୍ଡ ତା ପରଠୁ 2019ରୁ ମୁଁ ଆରମ୍ଭ କରିଥିଲି ମୋର ନେଗେଟିଭ କ୍ୟାରେକ୍ଟର, ଏ ପର୍ଯ୍ୟନ୍ତ ନେଗେଟିଭରେ ଚାଲିଛି। ଭାବୁଛି ଆଗକୁ ଆଉ ପଜିଟିଭ କ୍ୟାରେକ୍ଟର କରିବାର ନାହିଁ ଟୋଟାଲି। ମୁଁ ଭିଲିଆନ ହେଇକି ବଞ୍ଚିବି, ମରିବି ବି ମୁଁ ଭିଲିଆନ ହେଇକି ମରିବି। କିନ୍ତୁ ମୁଁ ରିଅଲ୍ ଲାଇଫ୍ରେ ସେଇଆ ନୁହଁ। ରିଅଲ୍ ଲାଇଫ୍ରେ ମୁଁ ତାର ପୁରା ଓଲଟା। ମାନେ ମୋ ଘରେ ମୁଁ ଏତେ ବିନ୍ଦାସ, ଏତେ ମଜାକିଆ, ବିନ୍ଦାସ, ନନଷ୍ଟପ୍ କଥା, ମୋ ପାଟିରେ କିଛି ନଥାଏ, ମାନେ କେଉଁଠୁ କ'ଣ ବାହାରିଯାଏ ମୁଁ ଜାଣିପାରେନି। ଯେଉଁଥିପାଇଁ ମୋ ହଜବେଣ୍ଡ ବି ମୋତେ ବେଳେବେଳେ କୁହନ୍ତି, ଏତେ ଷ୍ଟ୍ରେଟ୍ ଫରୱାର୍ଡ଼ ତମେ କାହିଁକି ହେଉଛ, ଟିକେ ଭାବିଚିନ୍ତି କଥାବାର୍ତ୍ତା କର। କିନ୍ତୁ ମୁଁ ଭାବିକି କୁହେନି, ମୋ ପାଟିରୁ ନନଷ୍ଟପ୍ ଯାହା ବାହାରିଯାଏ, ପରେ ରିଏଲାଇଜ୍ କରେ, ଆରେ ଏଇଟା ତ କହିବାର ନଥିଲା, ଏମିତିଆ କାହିଁକି କହିଲି? ତ ମୁଁ ସେଇଆ ନୁହଁ, କିନ୍ତୁ ମୋତେ ଯେଉଁ କ୍ୟାରେକ୍ଟରଟା ମିଳିଛି ସେଇଟା ମୋତେ ଆକ୍ଚୁଆଲି ମୋ ଯେଉଁ କୁହନ୍ତି ନା, ମୋ ଆକ୍ଟିଂର ଯେଉଁ ଭୋକଟା ନା, ହୁଏତ ସେ ନେଗେଟିଭ କ୍ୟାରେକ୍ଟରରେ ମୁଁ ଦେଖିପାରୁଛି। ମୁଁ ଯେହେତୁ ଗୋଟେ ଡାନ୍ସ ଲଭର, ମୁଁ ଛୋଟବେଳୁ ଡାନ୍ସ ମାହୋଲରେ ମାନେ ବଢ଼ିକି ଆସିଛି, ଆଉ ମୋତେ ନାଚ ସତରେ ଭାରି ଭଲ ଲାଗେ। ନାଚିବା ମାନେ ମୁଁ ଏକ୍ଜାମ୍ ହଲ୍ରେ ବି ଯଦି ଏକ୍ଜାମ୍ ଦେଉଥିବି, ଗୋଟେ ଗୀତ କୋଉଠି ବାଜିବ, ମୋର ମନେ ଅଛି ମୋ ସ୍କୁଲରେ ସାର୍ ମାନେ ଗୀତ ଫୀତ ବନ୍ଦ କରିଦିଅନ୍ତି, ଆରେ କୁହନ୍ତି ଏଲି ଏକ୍ଜାମ୍ ଦେଉଛି, ଭଲ୍ୟୁମ୍ କମେଇ ଦିଅ। କାହିଁକିନା ମୁଁ ଭାରି ନାଚେ, ମାନେ ଯେତେବେଳେ ବାରାତ ଗଲେ ବି ମୁଁ ନାଚୁଥିବି, ମାନେ ଯେତେବେଳେ ଯୋଉଠି ଦେଖିବି ମୁଁ ଖାଲି ନାଚେ, ଆଉ ମୋତେ ନାଚିବା ପାଇଁ ବହୁତ ଭଲ ଲାଗେ। ତେଣୁ ମୋର ଗୋଟେ ଇଚ୍ଛା ଥିଲା କି ମୁଁ ଯେବେ ବାହା ହେବି, ମୁଁ ବାରାତରେ ନାଚିକି ମୋ ହଜବେଣ୍ଡକୁ welcome କରିବି। ଆଉ ମୁଁ ଯେତେବେଳେ ମୋ ହଜବେଣ୍ଡକୁ କହିଥିଲି ଗୋଟେ ଦିନ ପୂର୍ବରୁ, ମୁଁ ଦେଖ, କାଲି ତ ଆମେ ବାହା ହେଉଛେ ଆଉ ମୁଁ ନାଚିବି। ସେଠୁ କହିଲେ, ତମେ ନାଚିବ? ମୁଁ କହିଲି ହଁ। ନା, ଆଚ୍ଛା ଠିକ୍ ଅଛି। ଆଉ ସେଟା ୱାନ୍ ଟାଇମ୍ରେ ସେମାନେ ହଁ ମାରିଦେଲେ, କାହିଁକି ନା ମୋ ହଜବେଣ୍ଡଙ୍କ ଫ୍ୟାମିଲି ବି ସେମାନେ ବହୁତ ହି ବ୍ରଡ୍ ଫ୍ୟାମିଲି। ମୋ ଶାଶୁ ବି ମୋ ସାଙ୍ଗରେ ଡାନ୍ସ କରିଥିଲେ, ମୋ ଶ୍ୱଶୁର ବି ଡାନ୍ସ କରିଥିଲେ, ମୋର ଏଣ୍ଟାୟାର ଫ୍ୟାମିଲି, ମାନେ ଇନଲଜ୍ର ଯେତେ ଫ୍ୟାମିଲି ମେମ୍ବର୍ସ ଅଛନ୍ତି। ମୁଁ ତ ଗୋଟେ ଟାଇମ୍ରେ ମାନେ ଯେଉଁ ଡର ଥିଲା, ବଟ୍ ମୁଁ ସେମାନଙ୍କ ସାଙ୍ଗରେ ମିଶିଲା ପରେ ମୋତେ ଲାଗିଲା, ଭାଇ, ଲୋକ କ'ଣ କମେଣ୍ଟ ଦେଉଛନ୍ତି ଭାଡ଼ ମେ ଯାଏ ଭାଇ, ଯେଉଁଠି ମୋ ଶାଶୁ ଆସି ମୋ ସାଙ୍ଗରେ ନାଚୁଛନ୍ତି, ଯେଉଁଠି ମୋର ଏଣ୍ଟାୟାର ଫ୍ୟାମିଲି ଆସି ଖୁସି ହେଉଛନ୍ତି, ଏମାନଙ୍କଠୁ ଆଉ ଇମ୍ପୋର୍ଟାଣ୍ଟ ତ କେବେ ବି କେହି ନେଗେଟିଭ କମେଣ୍ଟ ନୁହଁ। ଆଉ ୱାନ୍ ଟାଇମ୍ ଲାଇଫ୍ରେ ମୋତେ ଲାଗେ ବେଳେବେଳେ ଏଇ ଯେଉଁ ଏଲି ପାଢ଼ୀର ଜୀବନଟା ଥରେ ମିଳିଛି, ଏଇଟା ସେକେଣ୍ଡ ଟାଇମ୍ ଆସିବନି। ଏଇ ଜନ୍ମରେ ମରିବା ପୂର୍ବରୁ ମୋ ଲାଇଫ୍ରେ କିଛି ଅଫସୋସ ନ ରହୁ, ମୁଁ ଏଇଟା କରିନି, ମୁଁ ସେଇଟା କରିନି। ନା, ମୋତେ ଯେତେବେଳେ ମୌକା ମିଳୁଛି ମୁଁ ସବୁ କରିଦିଏ। ଆଉ ମୁଁ କେବେ ବି କାହାର ନେଗେଟିଭ କମେଣ୍ଟରେ କେବେ ବି ମାନେ ପଢ଼ିଲି ବି, ଯଦି ମୋ ସାମ୍ନାରେ କେବେ ପଢ଼ି ବି ଦେଲି ନା, ସେଇଟା ମୋର ଗୋଟେ କାନରେ ପୁରେଇକି ଆଉ ଗୋଟେ କାନରେ ମୁଁ ବାହାର କରିଦିଏ।